ଇଭିନିଂର ସିଓର ଆଜି ଜିମ୍ ଯିବି, କାହିଁକିନା ସେ ବର୍ଷା ଆସୁ, ତୁଫାନ ଆସୁ, ଝଡ଼ ଆସୁ, ଯାହା ଆସୁ ଆସୁ, ତୁ ବର୍ଷା ଯାହା କରୁଛୁ କର, କିନ୍ତୁ ଆଜି ମୁଁ ଜିମ୍ ଯିବି, କାହିଁକିନା 3 ଦିନ ହେବ ମୁଁ ଯାଇନାହିଁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲ୍ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ଉଠି ପଡ଼ିଛି, ସକାଳୁ ଉଠିକି ପାଖାପାଖି 10ଟା ହେଲାଣି, କାହିଁକିନା କାଲି ପୂଜାର ପୁରା ନାଚ ଫାଚ ହେଇକି ପୁରା ଥକି ଯାଇଥିଲୁ, ଶୋଇଥିଲେ। ଏବେ ବ୍ରସ୍ କରି ବାହାରି ପଡ଼ିଛୁ, ଯିବା ଆର ହଷ୍ଟେଲରୁ ଖାଇବା ପାଇଁ। ଆଉ ଆଜି ନୂଆଖାଇ, ଆଉ ନୂଆଖାଇର ମୋର କିଛି କାମ, ମୋର ତ କିଛି କାମ ନାହିଁ, କାହିଁକିନା ମୁଁ ତ ଭେଜିଟେରିଆନ୍। ଆଉ ସବୁ ନୂଆଖାଇଟା ବି ମାଡ଼ ହେଇଗଲା, କାହିଁକିନା ଆଜି ଗୁରୁବାର ପଡ଼ିଯାଉଛି, ପୂଜା ପରଦିନ। ଏଇ ତ ଖାଇପାରିବେନି ସେମିତି କିଛି ଚିକେନ୍ କି ସେଲିବ୍ରେଟ୍ କରିପାରିବେନି। ହଉ ଚାଲ, ଆମର କ'ଣ ଅଛି, ଆମର ତ ଭେଜିଟେରିଆନ୍ ଛୁଆ ନା। ହଉ ଚାଲ ଯିବା, ବେଶୀ ବକ୍ ବକ୍ କରିବାନି, ବେଶୀ ଯିବା ଆର ହଷ୍ଟେଲରୁ ଖାଇକି ଆସିବା, ଦେନ୍ ମୁଁ କଥା ହେଉଛି ସାଙ୍ଗମାନେ। ଆଉ ଏବେ ଆମେ ଖାଇକି ପଳେଇ ଆସିଛୁ ଆର ହଷ୍ଟେଲରୁ। ଆଉ ଆଜି ନୂଆଖାଇର କ'ଣ ଖାଇଲେ ଏମାନଙ୍କଠୁ ଶୁଣନ୍ତୁ ଟିକେ। ନୂଆଖାଇର କିଛି ଖାଇଲ ବେ?
ଆଳୁ କଷା ଆଉ ମୁଢି।
ବେ ଆଳୁ ଝୋଳ, ଆଳୁ ଆଉ ତମର ପ୍ଲାନିଂ କିସ, ନୂଆଖାଇର କିସ ଖାଇବ?
ଝୋଳ।
ନ ଖାଇଛି ପା, ଗୁରୁବାରଟା, ନହେଲେ ତ ଖାଇଥାନ୍ତି।
ତମର ଗୁରୁବାର କିସ ବେ?
ପାପି।
ପାପି।
ମୋର ସର୍ଟେଡ୍ ଅଛି।
ସର୍ଟେଡ୍, ସେଇଟା ତ ଡାଇରେକ୍ଟ କହିବ। ଆଉ ଚାଲନ୍ତୁ, ଆଜି ନୂଆଖାଇର କିସ ପ୍ଲାନିଂ ତ ସେମିତି କିଛି ନାହିଁ। ବ୍ଲଗ୍ରେ ରୁହନ୍ତୁ, ଠିକ୍ ଅଛି। ମୁଁ ଯାଏ ରୁମ୍ ପହଞ୍ଚି ସାରେ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ଆମେ ଗାଧେଇ ଗୁଧାଇ ପୁରା ରେଡ଼ି ହେଇସାରିଛୁ। ଏବେ ଯିବୁ ଖାଇବା ପାଇଁ ଆର ହଷ୍ଟେଲ, କାହିଁକିନା ବହୁତ ଜୋରସେ ଭୋକ ଲାଗିଲାଣି। ଆଉ ଏବେ ଆସି ଖାଇ କ'ଣ କରିବୁ, ସେଇ ତ ଶୋଇବୁ, ଡେଲିକା ରୁଟିନ୍। ଆଉ ଚାଲନ୍ତୁ ଯିବା ଆର ହଷ୍ଟେଲ ଖାଇବା ପାଇଁ। ମାନେ ଏଇ ଖରାଟା ବି ଏତେ ଇଏ ଖରାଟା, ମାନେ ଯେଦିନ ଦବା କଥା ସେଇଦିନ ଦବନି, ଆଉ ଯେଦିନ ନ ଦବା କଥା ସେଇଦିନ ଦବ। ମାନେ ଆଜି କିସ ଦରକାର ଖରା ଦବା? ଦେଖନ୍ତୁ ମାନେ କେତେ ଜୋରସେ ଖରା, ଆଉ ପାଗଟା ଦେଖନ୍ତୁ କେତେ ସୁନ୍ଦର କରିଛି। କିନ୍ତୁ କାଲି କିଛି ଫଟୋ ଉଠେଇଲା ନା କିଛି କରିହେଲା। ବର୍ଷା ଯେ ରେଟ୍ରେ ହେଉଥିଲା ନା, ପୂଜାଟା ପୁରା ବର୍ବାଦ କରିକି ରଖିଦେଇଥିଲା। ଦେଖିଲା ବେଳକୁ ଆଜି ଦେଖିଲା ବେଳକୁ ଖରା ଦେଇ ପକଉଛି। ଏମାନଙ୍କର ବି କଥାବାର୍ତ୍ତା ଠିକ୍ ନାହିଁ। ଚାଲନ୍ତୁ, ଆଉ ମୁଁ ଖାଇ ଆସେ, ଠିକ୍ ଅଛି। ଏବେ ଆମେ ଖାଇକି ପହଞ୍ଚିଗଲୁ। ଆଉ ଦେଖନ୍ତୁ ଆମ ହଷ୍ଟେଲ, ଆମେ ଖାଇକି ପହଞ୍ଚିଗଲୁ। ଏବେ ଯିବୁ ସିଧା ଶୋଇବୁ। ଆଉ ସେମିତି କିଛି କାମ ତ ନାହିଁ। ଯଦି କିଛି 4ଟା ବେଳେ ମୁଁ ଇଭିନିଂରେ କଲି, ଦେନ୍ ଆପଣମାନଙ୍କ ସହିତ ସେୟାର କରିବି। ଇଭିନିଂରେ ସିଓର ଆଜି ଜିମ୍ ଯିବି, କାହିଁକିନା ସେ ବର୍ଷା ଆସୁ, ତୁଫାନ ଆସୁ, ଝଡ଼ ଆସୁ, ଯାହା ଆସୁ ଆସୁ, ତୁ ବର୍ଷା ଯାହା କରୁଛୁ କର, କିନ୍ତୁ ଆଜି ମୁଁ ଜିମ୍ ଯିବି, କାହିଁକିନା 3 ଦିନ ହେବ ମୁଁ ଯାଇନାହିଁ। ପୂଜା, ମାର୍କେଟିଂ, ଡେକୋରେସନ୍ ଏସବୁ କାମ ରହି ରହି ଜିମ୍ ଟୋଟାଲ୍ ଯାଇନାହିଁ। ଆଉ ମାଇଣ୍ଡ ପୁରା ହ୍ୟାଙ୍ଗ ହେଇଗଲାଣି। ଆଉ ଖାଇବା ରୁଟିନ୍ ତ ପୁରା ଅଲଗା ପ୍ରକାର ଚାଲିଥିଲା, ଟିକେ ସେଟାକୁ ମେଣ୍ଟେନ୍ କରିବାର ଅଛି। ଆଉ ଯିବା ଆଜି ଉଠିକି 4ଟା ବେଳକୁ ଜିମ୍। ଆଉ ଚାଲନ୍ତୁ, ସବୁ ପୂଜା ମୁଜା ସରିଲା, ସବୁ କିଛି ସରିଲା। ଆଉ ଶନିବାର ଦିନ ଲାଷ୍ଟ ଅଛି ଭସାଣି, ଶନିବାର ସରି ଶୁକ୍ରବାର ଦିନ ଲାଷ୍ଟ ଅଛି ଭସାଣି। ଭସାଣି ଦିନ କେମିତି ମଜାମସ୍ତି ହେବ ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ ଭାବରେ, ଠିକ୍ ଅଛି। ଆଉ କିସ, ଆଉ କିଛି ନାହିଁ ସେମିତି। ଏବେ ଫୋକସ୍ ହେଲା ମେନ୍ ପ୍ରାକ୍ଟିକାଲ୍ ଏକ୍ଜାମ୍ ଆମର ହେବ। ଏବେ ପଢ଼ାପଢ଼ି ପୁରା ଜୋରସୋର ଚାଲିବ, ଠିକ୍ ଅଛି। ହଉ ଚାଲନ୍ତୁ ଯିବା ହଷ୍ଟେଲ। ମୁଁ ଶୋଇକି ଉଠି ସାରେ, ଦେନ୍ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆଉ ମୁଁ ଶୋଇକି ଉଠିକି ପଳେଇ ଆସିଛି। ଏବେ ରେଡ଼ି ହେଇଯାଇଛି ଜିମ୍ ଯିବା ପାଇଁ, କାହିଁକିନା ମୁଁ କହିଥିଲି ବର୍ଷା ମେଘ ଯାହା ହଉ କିନ୍ତୁ ଜିମ୍ ଆଜି ଯିବି, ଠିକ୍ ଅଛି। ଏବେ ପଳେଇ ଆସିଛି ଛାତ ଉପରକୁ। ଛାତ ଉପରେ ଏବେ ଥଣ୍ଡା ଥଣ୍ଡା ପବନ ଦେଉଛୁ, ଟିକେ ଛାତର ଥଣ୍ଡା ଥଣ୍ଡା ପବନର ମଜାର ଅନୁଭବ ନେଇଯିବା, କାହିଁକିନା ବହୁତ ଦିନ ହେବ ଛାତକୁ ମୁଁ ଆସିନାହିଁ, ଠିକ୍ ଅଛି ନା। ଆଉ ଗୋଟେ ସାଙ୍ଗମାନେ, ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବାର ଥିଲା, ଠିକ୍ ଅଛି। ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ, ଦେଖିବେ। ସେ ଘରଟା ଟିକେ ଭଲ କିନା ଦେଖନ୍ତୁ। ଏ ଘରେ କ'ଣ ଦେଖିପାରୁଛନ୍ତି? ଆପଣମାନେ କହୁଥିଲେ ଏଇଟା ପାଗଲାଟା, କିସ ଦେଖାଉଛି ଆମକୁ, ସେଇ ତ ଘରଟା ଦେଖାଉଛ, କିସ ଦେଖାଉଛୁ ନା। ସେ ଘର ଭିତରେ ବି ଗୋଟେ ମୁଁ ରହସ୍ୟ ଅଛି, କହୁଛି, ଠିକ୍ ଅଛି। ସେ ଘରଟାକୁ ଭଲ କିନା ଦେଖିଲେ, ସେ ଘରଟା କ'ଣ ନୋଟିସ୍ କଲେ କି ଘରଟା କମ୍ପ୍ଲିଟ୍ ହେଇନାହିଁ, ଭଲ ଦେଖାହେଉନି, ମଳି ପଡ଼ିଯାଇଛି, ଠିକ୍ କି ନାହିଁ? ବାସ୍ ସେମିତି ଆମ ଲାଇଫ୍ ବି ସେମିତି। ମାନେ ଯେତେ ପର୍ଯ୍ୟନ୍ତ ତମେ କିଛି କରିନଥିବ, ଯେତେ ପର୍ଯ୍ୟନ୍ତ ସଫଳତାର ସିଢ଼ି ହାସଲ କରିନଥିବ, ମାନେ ଯେତେ ପର୍ଯ୍ୟନ୍ତ ତମ ଏମ୍କୁ, ତମେ ଗୋଲ୍କୁ କମ୍ପ୍ଲିଟ୍ କି ଆଚିଭ୍ କରିନଥିବ, ସେତେ ପର୍ଯ୍ୟନ୍ତ ଲୋକ ତମକୁ କହିବେ ସେମିତି, ଯେମିତି ସେ ଘରଟାକୁ ଦେଖି ଆଉ କିଏ କହୁଥିବ, ଜଜ୍ କରିଦେଉଥିବ। ଆଉ ଯେତେବେଳେ ତମେ ସକ୍ସେସ୍ ହେଇଯିବ ନା ଥରେ, ଦେଖାଉଛି, ରୁହନ୍ତୁ। ସେ ଘରଟାକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସେମିତି ସେତେ ସୁନ୍ଦର ଦେଖାଯିବ। ଆଉ ଯେଉଁମାନେ ତୁମକୁ ଘୃଣା କରୁଥିବେ ବି ନା, ସିରିୟସଲି ସାଙ୍ଗମାନେ, ସେମାନେ ତୁମକୁ ନିଜର କରିକି ଆସିବେ। ସେଥିପାଇଁ କେବଳ ମାଇଣ୍ଡ ଉପରେ ଫୋକସ୍ କର ଆଉ ନିଜ ଗୋଲ୍କୁ ଆଚିଭ୍ କର। ସେ ଯାହା ବି ହଉ, ଦିନେ ନା ଦିନେ ସକ୍ସେସ୍ ହେବ ହିଁ ହେବ। ଆଉ ଏମିତି କିଛି ଥିଲା। ଆଉ ଗୋଟେ କଥା ସାଙ୍ଗମାନେ, କିଛି ଲୋକ ଅଛନ୍ତି ମୋର ବି ସେଇ ଫଲୋଅର୍ସ ଭିତରେ ବି ଅଛନ୍ତି କି ବାହାରେ ବି ଥାଆନ୍ତୁ, ମୋର କିଛି ଫରକ ପଡ଼େନି। ସେମାନେ ବି ଭାବନ୍ତି ଏ ଭିଡ଼ିଓ ବନ୍ଦ କରିବା, ବନେଇବା ବନ୍ଦ କରିଦେବୁ, ଏ କିସ କରୁଛୁ କିସ ନାହିଁ। ସେମାନଙ୍କୁ ଗୋଟେ ହିଁ ଉତ୍ତର, ମୋ କଥା ଯଦି ତୁମକୁ ଖରାପ ଲାଗିଥିବ ତାହେଲେ ଲାଗୁଥାଉ, ଆଉ ତୁମମାନେ ଭାଡ଼ ମେ ଯାଅ, ମୋର କିଛି ଫରକ ପଡ଼େନି। ମୁଁ ଭିଡ଼ିଓ ବନେଇବା କଥା ଭିଡ଼ିଓ ବନେଇବି, ଠିକ୍ ଅଛି। କାହିଁକିନା ମୋର ଦେଖିବା ଲୋକ ବି ବହୁତ ଅଛନ୍ତି। ତୁମମାନେ ଯଦି ଦେଖିତେ ଭଲ ଲାଗୁନାହିଁ ତାହେଲେ ଦେଖନି, ଠିକ୍ ଅଛି। ପ୍ଲିଜ୍ ଯାଇକି ଆଡ଼େ ସିଆଡ଼େ ଏମିତି କଥା କୁହନି ଦୟା କରିକି, ଠିକ୍ ନା? ହଉ ଚାଲନ୍ତୁ, ଆଉ ଏମିତି କିଛି ଥିଲା କଥା। ଏବେ ଯିବି ମୁଁ ଜିମ୍, ଏକାଥରେ ମୁଁ ଜିମ୍ରୁ ଆସେ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆଜିକା ୱାର୍କଆଉଟ୍ ପୁରା ଡନ୍, ଏବେ ସରିଲା ୱାର୍କଆଉଟ୍, ଏବେ ଯିବା ରୁମ୍କୁ, ଠିକ୍ ଅଛି। ସାଙ୍ଗମାନେ, ଜିମ୍ରୁ ମୁଁ ଆଉ ରୁମ୍କୁ ଯାଇନାହିଁ, ଏଠି ବସିଛି ଜିମ୍ ତଳେ ହିଁ। ଆଉ ଦେଖନ୍ତୁ, ଏ ସବୁ ବୁଲେଟଟା ନେଇକି ଆସିଛି, ଆଉ କିଏ ଚଢୁଛି ଦେଖ। ଚଢୁନା ଟିକେ, କେରମ ଲାଗୁଛୁ?
ଯାଉ ଟିକେ ବୁଲି ଆସ, ଯାଉ।
ଇଏ ପୁରା କାଇଦାକାରୀଟା ନା?
ବୁଲେଟ ଦେଖି ବୁଲେ
କଲେଜ ପହଞ୍ଚି ଯାଇଛୁ ନା? ବୁଲେଟ ଦେଖି ବୋଲି କଲେଜ ପହଞ୍ଚି ଯାଇଛୁ?
ନା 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 ନା।
ଏ ଭାଇ, ପୁରା କାଇଦାକାର ଅଛି।
ନା ନା ନା, ଆରେ ସେ କାମରେ ଆସିନି, ମୁଁ କାମରେ।
ଆଉ କିନ୍ତୁ ମୋର ଭାଇ ପର୍ସନାଲି ଫେଭରେଟ ବୁଲେଟ। ଏଇ କଲରଟା ହିଁ ମସ୍ତ, ଏଇ କଲରଟା, ଗ୍ରେ କଲରଟା ଆଣ୍ଡ ବ୍ଲାକ୍ କଲରଟା ବହୁତ ମସ୍ତ ଲାଗେ। ଆଉ ଚାଲନ୍ତୁ, ମୁଁ ଆକୁ ଡାକିଥିଲି ଏଇ ଥମ୍ବନେଲ୍ ବନେଇବା ପାଇଁ, କାହିଁକିନା ମୋ ମୋବାଇଲଟା ତ ଖରାପ ହେଇଯାଇଛି। ସେ ଥମ୍ବନେଲ୍ ସେ ଯାହା ହଉ, ଥମ୍ବନେଲ୍ ଯାହା ହଉ, ସେ ବୁଝିପାରୁଛନ୍ତି ନା ନାହିଁ? ଡାଇରେକ୍ଟ ଓଡ଼ିଆ କଥା, ଯେ ଭିଡ଼ିଓ ଆଗରେ ଯେଟା ଲଗାଯାଏ, ଠିକ ଅଛି, ପୋଷ୍ଟର, ବ୍ୟାନର। ଆଉ ମୋର ତ ମୋବାଇଲଟା ଖରାପ ହେଇଛି ଜାଣିଥିବେ, ମୋର ବହୁତ ଅସୁବିଧା ହେଉଛି ଏଡ଼ିଟ୍ କରିବା ପାଇଁ। ଇଏ ଘରୁ ପଳେଇଛି, ଘରୁ ତାକୁ ଡାକିଛି ଏଇଟା ବନେଇ ସାରେ, ଠିକ୍ ଅଛି, ଜଲ୍ଦି ଜଲ୍ଦି ବନେଇ ଦିଏ, ଦେନ୍ ରୁମ୍କୁ ଯାଇକି ମୁଁ ଆରାମସେ କଥା ହେଉଛି ଆପଣମାନଙ୍କ ସହିତ, ଠିକ୍ ଅଛି। କାଇଦାକାରୀ। ସାଙ୍ଗମାନେ, ଏବେ ମୁଁ ଜିମ୍ରୁ ପହଞ୍ଚି ପୁରା ଫ୍ରେଶ୍ ହେଇସାରିଛି। ଏବେ ଫ୍ରେଶ୍ ହେଇସାରିଛି, ଏବେ ଯିବି ଆର ହଷ୍ଟେଲକୁ ଖାଇବା ପାଇଁ, କଲ୍ କରିଥିଲେ। ଆଉ ଆଜି ବି ସବୁ ନାଚୁଛନ୍ତି, ମାନେ ଏନ୍ଜୟ କରୁଛନ୍ତି ଅଲଗା ପ୍ରକାର। ଆଉ ଚାଲନ୍ତୁ ଆମେ ଯିବା ଖାଇକି ଆସିବା। ସାଙ୍ଗମାନେ, ଏବେ ଆମେ ଖାଇକି ଆମ ହଷ୍ଟେଲକୁ ପଳେଇ ଆସିଛୁ। ସେଠି ତ କଲେଜ ସବୁ ଏବେ ନାଚ ଗୀତ ଫାଚ ଗୀତ ସବୁ ଚାଲିଛି, ଆଉ ସବୁ ନାଚୁଛନ୍ତି। ଆମେ ପଳେଇ ଆସିଲୁ କାହିଁକିନା ଶୋଇପଡ଼ିବା, କାହିଁକି ଥକା ଲାଗୁଛୁ। ପୁଣି କାଲି ଆମ ପ୍ରସେସନ୍ ଅଛି, ପ୍ରସେସନ୍ ପାଇଁ ବି ଏନର୍ଜି ରଖିତେ ପଡ଼ିବ କି ନାହିଁ। ହଉ ଚାଲନ୍ତୁ, ଆଉ ଏବେ ଯିବା ଶୋଇବା, ଠିକ୍ ଅଛି। ଆଉ ମୁଁ ଆଜିକା ବ୍ଲଗ୍ଟି ଏଇଠି ରଖୁଛି, ଠିକ୍ ଅଛି। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଛି, ଆଉ ସେୟାର ନିଶ୍ଚୟ ଭାବରେ କରିବେ, ଆଉ ସବସ୍କ୍ରାଇବ୍ ତ ନିହାତି କରିବେ, ଠିକ୍ ଅଛି। ମୁଁ ରହୁଛି, ଦେଖା ହେବା ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ବାଏ।